ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରିମା ଓଡ଼ିଆ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାମା କ୍ୟାପ୍ସିକମ୍ର ଗୋଟେ ରେସିପି, ଶିମଲା ମିର୍ଚା। ତ ଚାଲୁନ୍, ଇଟାକେ ଆମେ କେନ୍ତା କରି ଫ୍ରାଏ କର୍ମା ଯେ ଦେଖମା। ପହଲା ଆମେ ଇଟାକେ ଗୋଲ ଗୋଲ ସାଇଜ୍ରେ ଇଟା ଆମେ ପହଲା କାଟି ନେମା। ଦେଖୁନ୍, ଇଟାକେ ମୁଇଁ ଏନ୍ତା କରି କାଟି ନେଇଛେଁ। ଏଇଟା ଗୋଲ ଗୋଲ କରି, ଏଇଟା ପୁରା ଗୋଲ ଗୋଲ ସାଇଜ୍ରେ ମୁଇଁ ଏନ୍ତା କାଟି ନେଇଛେଁ। ଆଉ ଇତାର୍ ଲାଗି ଗୋଟେ ଏବେ ବେଟର୍ ରେଡ଼ି କର୍ମା। ତ ସେଥିର୍ଲାଗି ମୁଇଁ ଏଇଟା 10-15 ମିନିଟ୍ ମାନେ ଏଇ ଚାଉଲକେ, ଅରୁଆ ଚାଉଲକେ ଏଇଟା ମୁଇଁ ଭିଜେଇ କରି ରଖିଥିନି। ତ ଏଥିରେ ଆଉ କାଣା ସବୁ ଦେମା, ଚାଲୁନ୍ ଦେଖମା। ଏଥିରେ ଟିକେ ଜିରା ଦେବେ ଏଇଟା। ଆଉ ତିନିଟା ଏଇଟା ଲଙ୍କା ଦେଇଛେ ମୁଇଁ। ଏଇଟା ନିଜର ହିସାବେ, ମାନେ କେନ୍ ହିସାବେ ରାଗ ଖାଇବେ, ଏଇଟା ସେଇ ହିସାବେ ଦେବେ ଶୁଖା ଲଙ୍କା। ଆଉ ଏଇଟା ମୁଇଁ ଲେସୁନ୍ ଏଇଟା ମୁଇଁ ହିଟେ କରି ଏଇଟା ନେଇଛେଁ 10-12 କୋଲା। ତ ଆମେ ଏବେ ଏଥିର ଗୋଟେ ପେଷ୍ଟ ରେଡ଼ି କର୍ମା। ଆମର ବେଟରଟା ରେଡ଼ି ହେଇଗଲା, ଯେନ୍ ଆମେ ଚାଉଲ, ମିର୍ଚା ଆଉ ଲେସୁନ୍ ଦେଇକରି ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିଥିନା, ତ ସେ ପେଷ୍ଟଟା ରେଡ଼ି ହେଇଗଲା। ଏଥିରେ ଆମେ ଏବେ ହଳଦୀ ଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଦେମା। ଆଉ ତାହାକେ ମିକ୍ସ କରିଦେମା। ତାୱା ଗରମ ହେଇସାରିଲା ପରେ ଆମେ ଏଥିରେ 2ରୁ 3 ଚାମଚ ଆମେ ତେଲ ଦେଇଦେମା। ତେଲ ଗରମ ହେଇସାରିଲା ପରେ ଆମର କ୍ୟାପ୍ସିକମ୍କେ ଯେନ୍ ଆମେ ମାନେ ବେଟରଟା ବନେଇକରି ରଖିଛେଁ, ଏଥିରେ ଆମେ କରି କରି ଏଥିରେ ଦେଇଦେମା। ଗୋଟେ ସାଇଡ଼୍ ଲାଲ ହେଇସାରିଲା ପରେ ଆମେ ଏଇଟାକେ ଆଉ ଗୋଟେ ସାଇଡ଼୍ ମାନେ ଉଲ୍ଟେଇ ଦେମା ଏନ୍ତା। ଦେଖୁନ୍, ଗୋଟେ ସାଇଡ଼୍ ପୁରା ରେଡ୍, ସେଟା ରେଡ୍ ହେଇ ସାରିଲାନ। ଦେଖୁନ୍, ଆମର ଶିମଲା ମିର୍ଚାଟା ପୁରା ଭାଜି ହେଇଗଲାନ ଦୁଇ ସାଇଡ଼୍ରୁ। ଦୁଇ ସାଇଡ଼୍ରୁ ପୁରା ସେଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକରି ପୁରା ଭାଜି ହେଇସାରିଲାନ। ଏବେ ଆମେ ତାକେ ଗୋଟେ ପ୍ଲେଟ୍କେ କାଢ଼ିଦେମା। ଏବେ ବାକି ଯାହା ଅଛେ, ଆମେ ଆଉ ଥରେ ତାହାକେ ତାୱାରେ ଦେଇଦେମା।
ଦେଖୁନ୍, ଆମର ଶିମଲା ମୀର୍ଚା ଭଜା କେତେ କ୍ରିସ୍ପି ହେଇଛେ। ଏଇଟା ଗରମ ଗରମ ଭାତ ସାଙ୍ଗେ ଖାଇପାରବେ, ବହୁତ ଟେଷ୍ଟ ଲାଗ୍ସି। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.